ଆଜିକାଲି ଜଣେ ନୁହେଁ ବରଂ ହଜାର ସଂଖ୍ୟାରେ ନବଯୁବକ ଗୋଟିଏ ହିଁ ରୋଗରେ ପୀଡ଼ିତ, ଆଉ ସିଏ ହେଉଛି ହସ୍ତମୈଥୁନ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା କି 10 ବର୍ଷ ପର୍ଯ୍ୟନ୍ତ ରେଗୁଲାର ହସ୍ତମୈଥୁନ କରିବା ଦ୍ୱାରା କ'ଣ ହୋଇଥାଏ। ହସ୍ତମୈଥୁନ ଯାହାକି ଗୋଟିଏ ପ୍ରାଣଘାତକ ରୋଗ ଅଟେ, ଯାହାକି ଜଣେ ବ୍ୟକ୍ତିକୁ ଭିତରୁ ଖୋଳ କରିଦିଏ। ଯେମିତି ଗୋଟିଏ ପୋକ ମଜବୁତରୁ ମଜବୁତ କାଠଗଣ୍ଡିକୁ ଖୋଳ କରିଦିଏ, ସେମିତି ହିଁ ମଜବୁତରୁ ମଜବୁତ ମଣିଷକୁ ଏହି ରୋଗ ତାକୁ ବହୁତ ସାରା ବେମାରୀରେ ପୀଡ଼ିତ କରିଦିଏ। ନବଯୁବକ ଏହି ରୋଗରୁ ମୁକ୍ତି ପାଇବା ପାଇଁ ଡକ୍ଟରଙ୍କ ଚକ୍କର ଲଗେଇ ଲଗେଇ ଥକି ଯାଆନ୍ତି ଆଉ ନିଜର ହଜାର ହଜାର ଟଙ୍କାକୁ ଏହି ରୋଗକୁ ଠିକ୍ କରିବାରେ ଲଗେଇ ଦିଅନ୍ତି। ହେଲେ ଫାଇଦା ସେମାନଙ୍କୁ ବିଲକୁଲ ବି ହୁଏ ନାହିଁ। ଏହି ରୋଗ ବାସ୍ତବରେ ଗୋଟେ ମାନସିକ ରୋଗ, ଯାହାକି ବ୍ୟକ୍ତିକୁ କୁକ୍ରିୟା କରିବା ପାଇଁ ଉସ୍କେଇଥାଏ ଆଉ ସେହି ବ୍ୟକ୍ତିକୁ ପତନ ଆଡ଼କୁ ନେଇଯାଇଥାଏ। ହେଲେ ଯେବେ ଶରୀରରୁ ଯୌବନ ରୂପକ ଘିଅ ଜଳି ଜଳିକି ସମାପ୍ତ ହୋଇଯାଏ, ସେବେ ବ୍ୟକ୍ତିକୁ ନିଜ ଭୁଲ ପାଇଁ ବହୁତ ପଶ୍ଚାତାପ ହୋଇଥାଏ। ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥାଏ। ଯେଉଁ ମଣିଷ 10 ବର୍ଷ ପର୍ଯ୍ୟନ୍ତ ରେଗୁଲାର ହସ୍ତମୈଥୁନର ଜାଲରେ ଅଛି, ଏମିତି ମଣିଷ ମରିଯାଇଥିବା ମଣିଷ ସହିତ ସମାନ ହୋଇଥାଏ। ଏମିତି ବ୍ୟକ୍ତିର ମୁଖମଣ୍ଡଳରୁ ତେଜ ସମାପ୍ତ ହେବାକୁ ଲାଗିଥାଏ। ଯୌବନ ସମୟରେ ବି ବାର୍ଦ୍ଧକ୍ୟ ଆସିଯାଏ। ଯୌବନ ସମୟରେ ଆଖିରେ ଚଷମା ଲଗାଇବାକୁ ପଡ଼ିଥାଏ। ବ୍ୟକ୍ତିର ନିଜ ସ୍ମରଣ ଶକ୍ତି ବହୁତ କମିଯାଇଥାଏ। ଏମିତି ବ୍ୟକ୍ତିଙ୍କ ବ୍ରେନ୍ର କାପାସିଟି ବହୁତ କମ୍ ହୋଇଯାଇଥାଏ। ଏମିତି ମଣିଷ ଭିତରୁ ବହୁତ ଦୁଃଖୀ ହୋଇଥାଏ। ତାର ଜୀବନରେ ଆନନ୍ଦ ରୁହେ ନାହିଁ। ତାକୁ ପ୍ରତ୍ୟେକ ସମୟରେ ଦୁଃଖର ଅନୁଭବ ହୋଇଥାଏ। ଅଧିକ ବୀର୍ଯ୍ୟନାଶ କାରଣରୁ ତାର ଡାଇଜେଷ୍ଟିଭ ସିଷ୍ଟମ ଦୁର୍ବଳ ହୋଇଯାଏ। ଏହି କାରଣରୁ ତାର ଲିଭର ଖାଦ୍ୟକୁ ଭଲରେ ଡାଇଜେଷ୍ଟ କରିପାରେ ନାହିଁ ଆଉ ଶରୀରକୁ ଠିକରେ ପୋଷକ ତତ୍ତ୍ୱ ମିଳିପାରେ ନାହିଁ। ଏଥିପାଇଁ ତାର ଶରୀର ଦୁର୍ବଳ ହୋଇଯାଏ। ଶରୀରରୁ ଓଜନ କମିବାକୁ ଲାଗେ। କାମ କରିବାର କ୍ଷମତା ଶରୀରରୁ ଶେଷ ହେବାକୁ ଲାଗେ। ଏମିତି ବ୍ୟକ୍ତି ଯଦି ରନିଂ କରେ, 100-200 ମିଟର ରନିଂ କରିସାରିବା ପରେ ସେହି ବ୍ୟକ୍ତି ହାଲିଆ ହୋଇଯାଏ। ତାର ସ୍ୱଭାବ ଚିଡ଼ଚିଡ଼ା ହୋଇଯାଏ। ସେ ଜଲ୍ଦି ରାଗି ଯାଇଥାଏ। ମନରେ ଆତ୍ମହତ୍ୟା କରିବାର ବିଚାର ଉଠିଥାଏ। ସେହି ବ୍ୟକ୍ତିକୁ ସନ୍ତାନ ଉତ୍ପନ୍ନ କରିବାରେ ସମସ୍ୟା ଦେଖାଯାଏ। ଯଦି ଆପଣ ନିଜର ଜୀବନକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତ ଏହି ମାନସିକ ରୋଗକୁ ନଷ୍ଟ କରିଦିଅନ୍ତୁ। ଏହାକୁ ନଷ୍ଟ କରିବାକୁ ହେଲେ ଆପଣଙ୍କୁ ନିଜର ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ନିର୍ମଳ ରଖିବାକୁ ପଡ଼ିବ ଆଉ ନିଜ ମନ ଭିତରେ ଥିବା ସବୁ ପ୍ରକାରର ଖରାପ ବିଚାରକୁ ଛାଡ଼ି ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।